ନମସ୍କାର।
ନମସ୍କାର।
ଭଲ ଅଛନ୍ତି?
ହଉ, ଠିକ ହେଲା, ସମ୍ବଲପୁର ଆସିଛ।
ଆଜ୍ଞା।
ସଗୁନ।
ଏଇଟା କ'ଣ ଶାଗ ଫାଗ ଗୋଟେ କ'ଣ କରିବେ ନା କ'ଣ ଏଇଟା?
ନାଇଁ, ଏଇଟା ସାରୁ ପତ୍ରର ଖଟା ହେବ।
ଏଇଟା କେମିତି କ'ଣ ଆରମ୍ଭ କରିବା? ଏବେ କ'ଣ କ'ଣ ରଖିଛନ୍ତି?
ଏବେ ସବୁ ଦେଖ, ସେଇଟା ଟମାଟୋ ପେଷ୍ଟ, ଲଙ୍କା, ତାପରେ ନୁନ, ଜିରା ଗୁଣ୍ଡ, ବେସାର।
ଲୁଣ, ହଁ। ବେସର ମାନେ ଆମର ସୋରିଷ, ରସୁଣ ଆଉ ଲଙ୍କା ବଟା।
ଏଇଟା ଯେ ପଞ୍ଚଫୁଟନ, ଧନିଆ ପତର, ହଳଦୀ, ମିର୍ଚା ଗୁଣ୍ଡ ଆଉ ରିଫାଇନ ତେଲ। ବେସନରେ ଏଇଟା ଗୁଲା ହେବା।
ଠିକ ଅଛି, ଏଟାକୁ ଗୋଳେଇ ଦେବା ବେସନରେ। ଠିକ ଅଛି, କେମିତି ଆରମ୍ଭ କରିବା?
ବେସନରେ ପାଣି ଟିକେ ଦିଅ।
ଆଚ୍ଛା, କେତେ ପାଣି ପଡ଼ିବ?
ଅଳ୍ପ ହେଇଗଲା। ତାପରେ ହଳଦୀ, ନୁନ ଦିଅ। ତାପରେ ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଟିକେ ରିଫାଇନ ତେଲ ପଡ଼ିବ ଏଥିରେ।
ଆମ ଫ୍ରିଡମର ରିଫାଇନ ତେଲ ଟୋପେ ପକେଇଦେବେ।
ଏଟା ଏବେ ଫେଣ୍ଟା ହେବ। ସଗୁନ, ଟିକେ ଚୁଲି ଲଗେଇଦେଲ।
ଆଚ୍ଛା, ଠିକ ଅଛି।
ତାପରେ ଟିକେ ତେଲ ପକେଇ ଦିଅ। ତାପରେ ଆମେ ଏବେ କ'ଣ କରିବା, ସେ ପତ୍ରରେ ଏଟା ଦେବା ଲେପ। ଏଟା
ସାରୁ ପତ୍ରର କୋପଟ ସାଇଡରେ ଲେପଟା ଦେବେ?
ଭିତର ପଟେ।
ଏଟାକୁ କ'ଣ କରାହବ ତାପରେ?
ଏଟା ରୋଲ କରାହବ ଏଟା।
ଏଟା ରୋଲ କରାହବ ନାଇଁ?
ତାପରେ ଏଟା କ'ଣ କରିବା, ଟିକେ ଉପରେ ବୋଳିଦେବା ପେଷ୍ଟ।
ଆଚ୍ଛା, ମାନେ ଯେମିତି ଚାରିଆଡ଼ୁ ଲାଖିକି ରହିଯିବ ନାଇଁ?
ଲାଖିକି ରହିଯିବ। ହଁ ସଗୁନ, ଏବେ ତେଲ ଗରମ ହେଇଗଲା। ଏବେ ଯୋଉ ରୋଲଟା ହେଇଛି, ଏଟା ଏଥିରେ ପକେଇଦେବା।
ଠିକ ଅଛି।
ହଁ, ଏଟା ଏବେ ହେଇଗଲା, ବ୍ରାଉନ ହେଇଗଲା।
ହଁ, ବଢିଆରେ ଭାଜି ହେଇଛି ନା?
ତାପରେ ଏଟାକୁ କାଢି ନେବା ଏଥିରେ।
ଆଚ୍ଛା, ଠିକ ଅଛି। ଏବେ କ'ଣ କରିବା?
ଏବେ ତେଲ ପକେଇବା।
ଆଉ ଟିକେ ତେଲ ପକେଇବା।
ହଁ, ଏବେ ତେଲ ଗରମ ହେଲାଣି। ସେ ଫୁଟଣ ଟିକେ ଦିଅ। ଅଳ୍ପ ଫୁଟଣ ଦିଆହେଲା। ତାପରେ ଶୁଖା ଲଙ୍କା 2ଟା।
ଶୁଖା ଲଙ୍କା 2ଟା।
ତାପରେ ଭୁସଙ୍ଗ ପତ୍ର। ତାପରେ ସେ ଟମାଟୋ ପେଷ୍ଟ ଯୋଉ ନାହିଁ, ସେଟା ଅଳ୍ପ ପକେଇବା।
2 ଚାମଚ ଖଣ୍ଡେ।
ଏଥିରେ ଅଳ୍ପ ହଳଦୀ ଟିକେ ଟିକେ କଷିଦେଲେ ତାପରେ ରଙ୍ଗଟା ଟିକେ ବ୍ରାଉନିସ୍ ହେଇଯିବ।
ଏଇଟା ତ ବଢିଆରେ ଭାଜି ହେଇଗଲାଣି ନା?
ହୁଁ।
ଏବେ କ'ଣ ପକେଇବା?
ଏବେ ସବୁ ବେସର ନାହିଁ, ସେ ବେସରରୁ ଅଳ୍ପ ନେବା, ବେଶୀ ହେଇଯିବ ସେଟା। 2 ଚାମଚ ଏ ପାଣିରେ ଯୋଉ ଗୋଳେଇଥିଲା, ଏ ପାଣିରେ ସବୁ ମିଶେଇକି ଏଠି ପକେଇଦେବା।
ଆଚ୍ଛା, ହଉ। ଠିକ ଅଛି।
ଅଳ୍ପ ସାଦା ପାଣି ଦେବା।
ସାଦା ପାଣି।
ଲୁଣ ଅଛି। ଏବେ ଏଟା ଫୁଟିଗଲାଣି। ବେଶୀ ଫୁଟିଗଲେ ପିତା ହେଇଯିବ ନା ବେସରଟା। ତାପରେ ଏଟା ପକେଇ କାଟିକି ପକେଇଦେବା ଏଥିରେ।
ଆଚ୍ଛା, ଏଇଟା ଆପଣ କାଟିକି ପକେଇଦେବେ।
ହଁ। ଏକା ସାଙ୍ଗରେ ପକେଇବନି। ଗୋଟେ ଗୋଟେ, ହଁ।
ଆପଣ ଏତେ ପ୍ରକାର ତରକାରୀ ଖାଇଥିବେ, ବେସର ଖାଇଥିବେ, କିନ୍ତୁ ପତ୍ରକୁ ଲେପ ଦେଇକି ଫ୍ରାଏ କରିକି ସେଟା କାଟିକି ବେସର ଖାଇନଥିବେ।
ଏଟା ବନ୍ଦ କରିଦବା।
ବହୁତ ଇଣ୍ଟରେଷ୍ଟିଂ। ଏଟା ହେଇଗଲା। ଆଚ୍ଛା, ଏବେ ବନ୍ଦ କରିଦେବା।
ହୁଁ, ବନ୍ଦ କରିଦେବା।
କିଛି ଘୋଡ଼ା ଘୋଡ଼ି ନାହିଁ, ମିଶାମିଶି ନାହିଁ, କିଛି ନାହିଁ।
ନାଇଁ। ତାପରେ ଧନିଆ ପତ୍ର ଟିକେ ପକେଇବା। ଆଉ ଟିକେ ଜିରା ଗୁଣ୍ଡ ଦେବା ଉପରେ।
ଟିକେ ଜିରା ଗୁଣ୍ଡ ଦେବା।
ଅଳ୍ପ।
ବଢିଆ ବାସ୍ନା।
କଞ୍ଚା ତେଲ।
ତେଲ ଟିକେ ଦେବା।
ଅଳ୍ପ।
ରିଫାଇନ ତେଲ ଆମର।
ଏବେ ହେଲା। ଟିକେ ଟିକେ ଢାଙ୍କୁଣି ଟିକେ ଗୋଳେଇ ଦେବା।
ଟିକେ ଦେଇଦେବା। ଏଟାକୁ ଘୋଡ଼େଇ ଦେବା ନାଇଁ? ଆଚ୍ଛା।
ଏବେ ହେଲା, ଏବେ ସାରୁପତ୍ର ଖଟା ରେଡି।
ଖଟା କାହିଁକି କହୁଛନ୍ତି?
ବେସର, ଟମାଟୋ ପଡ଼ିଛି।
ଆଚ୍ଛା, ସେଇଥିଲାଗି ଖଟା ଏଇଟା।
ବଟା ମସଲା ନାହିଁ ନା।
ହଁ, ମସଲା ନାହିଁ।
ମସଲା ନାହିଁ।
ବୁଝିଲେ ତ, ମସଲା ଥିଲେ ସେଟାକୁ ତରକାରୀ କହିଥାନ୍ତେ କିମ୍ବା ଘାଣ୍ଟ କହିଥାନ୍ତେ କିମ୍ବା କଣ କହିଥାନ୍ତେ।
ତରକାରୀ।
ଏଇଟା ହଉଛି ଆମର ଖଟାଟା, କାହିଁକିନା ବେସର ପଡ଼ିଲା।
ଏଟା ଆମ ନୂଆଖାଇର ଗୋଟେ ସ୍ପେଶାଲ ଆଇଟମ।
ଆଚ୍ଛା, ଠିକ।
ବୁଝିଲ?
ନୁନିଆ ନୁନି କି।
ବହୁତ ବଢ଼ିଆ ହେଇଛି।
ବଢ଼ିଆ ହେଇଛି।
ବହୁତ ୟୁନିକ୍, ବହୁତ ଇଣ୍ଟରେଷ୍ଟିଂ ହେଇଛି ଏଟା। ସତରେ ଖଟା ଲାଗୁଛି, ବଢ଼ିଆ ଟେଷ୍ଟି ହେଇଛି ଏଟା। ଆଉ ପତ୍ରଟା ଜଣା ପଡୁନି ଏଟା ସାରୁ ପତ୍ର, ମାନେ ଆପଣ ଯଦି କିଏ କହିବନି ସାରୁ ପତ୍ର, ଆପଣ ଜାଣିପାରିବେନି। ମତେ ତ ଲାଗୁଥିଲା ସାରୁ ପତ୍ର କେମିତି ଖାଇବି କ'ଣ, ବଟ୍ ବହୁତ ଇଣ୍ଟରେଷ୍ଟିଂ ହେଇଛି, ବହୁତ ଟେଷ୍ଟି ହେଇଛି।
ସାରୁପତ୍ର ଖଟା। ବେସନରେ ଅଳ୍ପ ପାଣି, ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ଲଙ୍କାଗୁଣ୍ଡ ଏବଂ ଅଳ୍ପ ରିଫାଇନ୍ ତେଲ ପକାଇ ଭଲ ଭାବରେ ଗୋଳେଇ ଦିଅନ୍ତୁ। ସାରୁପତ୍ରର ଉପର ପଟରେ ବେସନର ଏହି ମିଶ୍ରଣକୁ ଲେପ ଦେଇ ରୋଲ ପରି ଗୁଡ଼ାଇ ଦିଅନ୍ତୁ। କଡ଼େଇରେ ତେଲ ଗରମ କରି ଗୁଡ଼ା ହୋଇଥିବା ସାରୁପତ୍ରକୁ ଭାଜି ରଖନ୍ତୁ। ପରେ କଡ଼େଇରେ ଅଳ୍ପ ତେଲ ଗରମ କରି ସେଥିରେ ଫୁଟଣ, ଶୁଖିଲା ଲଙ୍କା, ଭୃସଙ୍ଗ ପତ୍ର ପକାଇ ଭାଜନ୍ତୁ। ଅଳ୍ପ ଭାଜି ହୋଇଯିବା ପରେ ସେଥିରେ ଟମାଟୋ ପେଷ୍ଟ ଏବଂ ହଳଦୀ ଗୁଣ୍ଡ ପକାଇ କଷନ୍ତୁ। ମସଲା କଷି ହୋଇଯିବା ପରେ ସୋରିଷ, ରସୁଣ, ଲଙ୍କା ପେଷ୍ଟ ଏବଂ ସ୍ୱାଦ ଅନୁସାରେ ଲୁଣ ପକାଇ କଷନ୍ତୁ। ପରେ ଭଜା ହୋଇଥିବା ସାରୁପତ୍ରକୁ ଛୋଟ ଛୋଟ କାଟି ମସଲାରେ ପକାନ୍ତୁ। ଏହାପରେ କଟା ଧନିଆ ପତ୍ର, ଜିରା ଗୁଣ୍ଡ ଏବଂ ଅଳ୍ପ ରିଫାଇନ୍ ତେଲ ଦିଅନ୍ତୁ। ପ୍ରସ୍ତୁତ ହୋଇଯିବ ସାରୁପତ୍ର ଖଟା।
Taste of Odisha.